ତୁ କଣ ଏମିତି ହଉଛୁ? ଆଁ, ଖାଲି ତ ଘଷି ହେଲା ଆଉ ଖାଲି ଘଷି ହେଲା କାଳି। ହଉ ହଉ ହଉ, ଶୋ ଶୋ। ଓହୋ, କଣ ଖାଲି କୁଆଡ଼େ ଗଳିକି ପଳଉଛି କି ଟିକେ? ହଁ, ଶୋ। ଶ୍ରୀ ମହାପ୍ରସାଦ ବନ୍ଧା ଚାଲିଛି, ବାବା ବାନ୍ଧୁଛନ୍ତି ଶ୍ରୀ ମହାପ୍ରସାଦ। ଏପଟେ ଆସିଲେ, ଏପଟୁ ଗୋଟେ ଆସିଲେ, ଆଉ ଜଣେ ପଶିଲା, ବେଲ ପଶିଲା, ରେଡ଼ି, ଠିକ ଅଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରଭୁ ଜୟ ବାବା ଗଣେଶ ବାବା ହେ, ସବୁ କାମ ଭଲ ହଉ। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପ୍ରଥମେ ମୁଁ ଗଣେଶ ବନ୍ଦନା ଷ୍ଟାର୍ଟ କଲି। ଗଣେଶ ବନ୍ଦନା ଷ୍ଟାର୍ଟ କରିବା ରିଜନ୍ ମଧ୍ୟ ଅଛି, କାରଣ ଆଜି ହେଉଛି ଆମର ବଡୀଯାଇ ଅନୁକୂଳ ବା ଜାଇରଗଡ଼ା, ଯାହା ବି ଆପଣ ବୁଝିପାରିବେ। ତ ସେଇ ଜିନିଷ ଯେହେତୁ ହଉ, ସେଥିପାଇଁ ପ୍ରଥମେ ଆଜି ଗଣେଶଙ୍କର ବନ୍ଦନା କରାଗଲା ବ୍ଲଗ ଷ୍ଟାର୍ଟିଂରୁ। ତ ବର୍ତ୍ତମାନ ଷ୍ଟାର୍ଟିଂ ସମୟ ହେଇଯାଇଛି ଦିନ 2ଟା, ଆଉ 3 4ଟା 5ରେ ଆମର ଅଛି ଶୁଭ ମୁହୂର୍ତ୍ତ ବଡୀଯାଇ ଅନୁକୂଳ କରିବା ପାଇଁ। ତ ବଡୀଯାଇ ଅନୁକୂଳ ପାଇଁ ଯେମିତି ଯାହା ପ୍ରୋସେସିଂ ଥାଏ, ସେ ପ୍ରୋସେସିଂ ସବୁ ତ ମୋତେ ଜଣା ନାହିଁ, କିନ୍ତୁ ସୁଟ୍ ତ ମୁଁ କରୁଛି। ମନକୁ ମନ ପ୍ରୋସେସିଂ ଆପଣ ଦେଖିବେ, ଆପଣ ଜାଣିପାରିବେ ପ୍ରୋସେସିଂ କ'ଣ କ'ଣ ଅଛି। ଯେତିକି ଜାଣିଛି, ସମସ୍ତେ ଡକାଡକି ସମସ୍ତେ ଆସୁଛନ୍ତି, ସେ ଯେଉଁ ରୀତିନୀତି ରିବାଜ ଯାହା ବି ଅଛି ସେ କାମଟା ହେବ। ତ ସେଥିପାଇଁ ପ୍ରିପାରେସନ୍ ଆମେ କ'ଣ କରିଛୁ କ'ଣ ନାହିଁ, ସେ ପ୍ରିପାରେସନ୍ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ସେଥିପାଇଁ ମୁଁ ଭାବିଲି ଆଜି ବ୍ଲଗ୍ଟା ଆମେ ମଧ୍ୟ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଘରେ ଏଣ୍ଟ୍ରି କରୁ କରୁ କଳସ ବସିଛି, ଶୁଭ କଳସ। ଏଣ୍ଟ୍ରି ହେଲା, ଚାଲିବା। ବୋଉ ଏଠି କ'ଣ ଗୁଆ ଫୁଆ ବ୍ୟବସ୍ଥା କଲାଣି।
ଏଇ ବନ୍ଧୁ ଗୁଆ ହଳଦୀ ଗୋଳଉଛି।
ଏଥିରେ ହଳଦୀ ଫଳଦୀ ଗୋଳା ଗୋଳି ହେଇଛି।
ଅରୁଆ ଚାଉଳ।
ବନ୍ଧୁ ଗୁଆ କ'ଣ କରୁଛି। ବାକି ଏଠି କାର୍ଡ ସବୁ ଆମର ଫୋଲ୍ଡିଂ ହେଇକି ଥୁଆ ହେଇଗଲା। ସେଠି କଦଳୀ ରେଡି ହେଇକି ଅଛି। ଏଠି ଚାଉଳ ଥୁଆ ହେଇଛି, ବତୁରା ହେଇଛି, ବଟା ହବ ବୋଲି। ନଡ଼ିଆ ରେଡି ହେଇକି ଅଛି। ଖା ଖା, ଜଲ୍ଦି ଖାଇକି ରେଡି ହେଇଯା। ବାରିପଟେ ବେଦି ମଧ୍ୟ ରେଡି। ଆସିଲେ ସବୁ କାମ ଏଠୁ ଷ୍ଟାର୍ଟ ହବ। ତ ଘରର ପ୍ରିପାରେସନ୍ କିଛି ଏମିତି ଥିଲା। ଯିବା, ଖାଇବା, ଖାଇକି ରେଡି ହେଇଯିବା। ହଁ, ବଢ଼ାବଢ଼ି କରେ, ଖାଇଦେବା, ଖାଇକି ଇଏ କରିବା। ପ୍ୟାକେଟ୍ ଅର୍ଡ଼ର ହେଇଥିଲା, ପ୍ୟାକେଟ୍ ନିଆହେଲା, ଆଉ କ୍ଷୀର ନେଇକି ଯାଉଛି। ନେ, କ୍ଷୀର ନେ।
କ୍ଷୀର ଗୋଟେ ଆଣିଲେ।
ଆଉ ଏଇଟା ତ।
ଆଜି କଣ କାମ ହଉଛି?
ହଁ, ସେ କାମ ହଉଛି ଆଉ। ସବୁ ନେଇପାରିବୁ? ଆଉ ଗୋଟେ ଧ। ସେ ଚିପିବା ଦରକାର ନାହିଁ, ମୁଁ ଆରାମସେ ନେଇକି। ହଁ, ହଉ, ତୁ ସେ ଦିଟା ନେଇକି ଯା, ମୁଁ ଏଗୁଡ଼ା ନେଇକି ଯାଉଛି। ଆଉ ବୋଉ ନେଇକି ଗଲା ଆଗରେ, ଏଟା ମୁଁ ଧରିଛି, ଏଟାକୁ ପୁଣି ମୁଁ ନେଇକି ଯିବି। ଗାଡ଼ିଟା ପାର୍କିଂ କରିବା, ଭିତରକୁ ଯିବା। ଆଉ ଯାଇଥିଲେ ଏବେ ଅଙ୍କଲ ଆଣ୍ଟି ସମସ୍ତେ ନେଇକି ଆସିବା ପାଇଁ, ସମସ୍ତଙ୍କୁ ନେଇକି ଆସି ପହଞ୍ଚିଲି। ଗାଡ଼ି ବର୍ତ୍ତମାନ ଭିତରେ ଏଠି ପାର୍କିଂ କରିବା। ଗାଡ଼ି ଖୋଲା ହେଇ ପଡ଼ିଛି। ଗାଡ଼ି ବର୍ତ୍ତମାନ ପାର୍କିଂ କରିବି ସେ ଗେଟ୍ ଭିତରେ, ତାପରେ ଭିତରକୁ ଯିବି।
ନିଅ।
ନାଇଁ, ଚାହା ନାଇଁ।
ଜମା ନୁହଁ?
ନାଇଁ, ମୁଁ ଏବେ ଖାଇକି
ଆରେ, ସାନା ଟିକେ ଦେଲୁ, ସାନା ଟିକେ।
ଆଚ୍ଛା, ପଛେ ପିଇବେ, ରହିତା ଗଲୁ। ହଁ, ଇଏ ଆମ ସେବା ଅଙ୍କଲ ଆମ ସାଙ୍ଗେ ଯିବେ। ଏଇଟା କଣ? ଏଇଟା ଜିନିଷଟା, ଏଇଟା ମଉଳା ମାଡ଼ ପାଇଁ ତ? ନଡ଼ିଆ, ଏଇ ସବୁ ସାମଗ୍ରୀ, ଲୁଗାପଟା, ଥାଳି। ଆଚ୍ଛା, ଏଥିରେ ସବୁ ମାନେ ମହାପ୍ରସାଦ, ନଡ଼ିଆ ଫଡ଼ିଆ ଆଉ ହଁ? ହଉ, ଠିକ। ହଉ, ଆଉ ତ ରେଷ୍ଟ ନେଇ ଏପଟେ କାମ ସରିଲା ପରେ ବାହାରି ଯିବା ତ ଆଉ କଣ। ସମସ୍ତଙ୍କ ପାଇଁ ଚାହାର ବ୍ୟବସ୍ଥା କରାହେଇଛି। ଚାହା କପ୍ ଆସି ଥୁଆ ହେଇଛି ଏଠି। ଇଏ ଏଠି ପୁରା ଚାହା ପୁରା ଫୁଟିକି ରେଡ଼ି, ସମସ୍ତଙ୍କୁ ଦିଆହେଇଗଲାଣି, ବାକି ଆଉ କେତେ ଜଣଙ୍କୁ ଦିଆଯିବ। ଏପଟେ ଫ୍ରିଜରେ ଆମର କୋଲ୍ଡ ଡ୍ରିଙ୍କସ୍ ଆସି ଥୁଆ ହେଇଛି। ଫ୍ରିଜ୍ କୋଲ୍ଡ ଡ୍ରିଙ୍କସ୍ ବି ଯେଉଁମାନେ ନେବେ ଚାହିଁବେ କୋଲ୍ଡ ଡ୍ରିଙ୍କସ୍ ନେବେ। ଆଉ ବାକି ସମସ୍ତଙ୍କ ପାଇଁ ପ୍ୟାକେଟ୍ ଆଉ ବିସ୍କେଟ୍ ହେଇଛି। ଏବେ ତ ମୁଁ ଗାଡ଼ି ନେଇକି ଯାଇଥିଲି ଅଙ୍କଲ ନେଇକି ଆସିବା ପାଇଁ, ଗାଡ଼ି ଟିକେ ମଳି ହେଇଛି। କିନ୍ତୁ ଏବେ ବର୍ତ୍ତମାନ ଆମେ ଗୋଟେ ଶୁଭ କାମରେ ବାହାରିବୁ, ମଉଳା ମାଡ଼ ନେଇକି ବାହାରିବୁ ମାମୁଁ ଘରକୁ ପ୍ରଥମେ। ତ ଗାଡ଼ିଟାକୁ ଟିକେ ପାଣି ଫାଣି ପକେଇଦେବା, ଗାଡ଼ିଟାକୁ ନେଇ ଯିବା। ଗାଡ଼ି ସଫା ଥିଲା, ଚିକଣ ଥିଲା, ଯେହେତୁ ଆମେ ଗୋଟେ ଶୁଭ କାମରେ ଯିବା, ଗାଡ଼ିଟାକୁ ଟିକେ ଧୋଇ ଧୁଆ କରିଦେବା। ଆଉ ଆମେ ଯେମିତି ଚିକଣ ହେଉଛେ, ଆକୁ ସେମିତି ଚିକଣ କରିଦେଲେ ଠିକ୍ ଠାକ୍ ଲାଗିବ। ଚଲ ଯିବା, ରେଡ଼ି ହେବା, ଟାଇମ୍ ହେଇଗଲା। ଅଙ୍କଲ ଆସିଲେଣି, ଲେଟ୍ ହେଇଗଲା।
କାମ ସାରି ନାହିଁ ଚଳନା ଆଜ୍ଞା। ଲକ୍ଷ୍ମୀ ପଙ୍ଗଦାକ୍ଷୀ ନିବସତୁ ଭାରତୀ।
ଅଙ୍କଲ ଆସିଲା ମାନେ ସାଙ୍ଗେ ସାଙ୍ଗେ ଗହଳି ଷ୍ଟାର୍ଟ।
ଦେଶେ ଦେଶେ ଚକୃତି ବିଭବତି ଦରା କୁନ୍ଦ ପୁଷ୍ପ ତଦୁମା ଜୀବତୁ ପୌତ୍ର ପୌତ୍ରା ସକଳ ଗୁଣନିଧି କୁର୍ବନ୍ତୁ ତେ
ମାଧବ।
ମଙ୍ଗଳ ଗରୁଣ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଧେନୁର୍ବତ୍ସା ପ୍ରସୂତା ବୃଷଗତ ଦୁର୍ଗା ଦକ୍ଷିଣା ବର୍ତ୍ତବର୍ଣ୍ଣି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜନୃପଗଣିକା ପୁଷ୍ପମାଳା ସଦ୍ୟ ଦଧିମଧୁର ଦତ୍ତ କାଞ୍ଚନ ଜଗ୍ରଧାନ୍ୟଂ ଦୃଷ୍ଟ୍ୱା ଷଷ୍ଠା ପତିତ୍ୱା ଫଳମିୟ ସକଳଂ କୁର୍ବନ୍ତୁ ତେ ମଙ୍ଗଳ। ବେରିସ ଶଙ୍ଖ ଧ୍ୱନି ବୀଣା ଡମ୍ବରୁ କୋଳାହଳ ମହୁରୀ ଘଣ୍ଟାରବ ଗର୍ଗରୀ ତୁମ୍ବୁରାକୃତ ମଣ୍ଡଳୀ କରତାଳି କାହାଳି ତାଳଧ୍ୱଜ ଏତେ ବାଦ୍ୟ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳମ। ଶ୍ରୀଚଣ୍ଡୀ ସିଦ୍ଧଯୋଗିନୀ ଶିବା ଶିବ ଗୃହିଣୀ ମା ଶଙ୍କରୀ ସର୍ବମାତା ଶୁଳି ଜୟା ସୁଭଦ୍ରା ସରସ୍ୱତୀ କମଳା।
ସେ ଆଣିକି ପହଞ୍ଚେଇଲା ପ୍ୟାକେଟ୍। ହଁ, ବିସ୍କେଟ୍ ସବୁ ରଖ। ଏ ଆଇର ବଳ ପାଉନି।
ଗଙ୍ଗା ଗୋମତୀ ଗୋପତି ଗଣପତି ଗଙ୍ଗାଧର। ଜାବାଳି ଜମଦଗ୍ନି ଗର୍ଗାଙ୍ଗିରା।
ହଁ, ଦେଇ ଦଉଛି। ଏଇ ଚୁଙ୍ଗି ନେ। ତୁ କଣ ମତେ ଡରୁଛୁ? ସବୁବେଳେ ଦେଖୁଛୁ, ଏମିତି କଣ ହଉଛୁ ବେ?
ଆଉ ଗୋଟେ ଆଣେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆମ ଲୋକଙ୍କୁ କଣ ଦିଆହେଇଛି? ଆମ ଲୋକଙ୍କୁ ବା ପ୍ଲେଟରେ ଦିଆହବ।
ନାଇଁ ନାଇଁ, ସମାନ ନା, ସମାନ ସମାନ, ତାପରେ ଅଲଗା ଇଏ।
ହଉ, ପ୍ଲେଟ।
ବଡୀଯାଇ ଅନୁକୂଳ, ତାପରେ ଘରେ।
ଡବଲ ଫାଇଦା।
ଏଇ ଯୋଉ କାଳିଟା କୋଉ ଧଳା ପେନ୍?
ଧଳା, ଧଳା ପେନ୍।
ଆଣିବ ମାମୁଁ ଘରକୁ ଆଗ ଲେଖିଦବା, ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ପୁରୀ।
ପ୍ରଥମ କାର୍ଡ଼ ଆସିଛି ଘରୁ ଠାକୁରଙ୍କ ପାଖକୁ ଦିଆ ଦେବା ପାଇଁ। ତ ଏଥିରେ ଅଛି ଗୁଆ ମହାପ୍ରସାଦ, ଏଥିରେ କାର୍ଡ଼ ଅଛି, ପଇସା, ଗୁଆ ମହାପ୍ରସାଦ ସବୁ ଦିଆଯିବ ଜଗନ୍ନାଥଙ୍କୁ ଏବଂ ଗ୍ରାମ ଦେବତୀକି। ତ ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରରେ। ମନ୍ଦିରରେ ପ୍ରଥମେ ଡିପୋଜିଟ୍ କରିଦେବି, ମାଆଙ୍କ ପାଖରେ ସମର୍ପଣ କରିଦେଇକି ତାପରେ ଆମେ ବାହାରି ଯିବୁ ମାମୁଁ ଘରକୁ। ଚାଲନ୍ତୁ ଯିବା, ମାଆଙ୍କ ପାଖକୁ ଦେଇଦେବା। ଜଗନ୍ନାଥ ମନ୍ଦିରରେ କାର୍ଡ଼ ଦେଇକି ପଳେଇ ଆସିଲି। ଏଠି ମଧ୍ୟ ଗ୍ରାମ ଦେବୀ ଆମର। ତ ବର୍ତ୍ତମାନ ଏ ଗ୍ରାମ ଦେବୀଙ୍କି ଏଠି ବର୍ତ୍ତମାନ ମୁଁ ବି ସମର୍ପଣ କରିବି ମାଆଙ୍କ ପାଖରେ। ଟାଇମ୍ ନାହିଁ, ବହୁତ କିଛି କାମ ପେଣ୍ଡିଂ ପଡ଼ିଛି। ମୁଁ ଆସି ଫଟାଫଟ ଘରେ ପହଞ୍ଚିଲି, ସବୁ ଜିନିଷ ରେଡ଼ି କଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କଲି, ଆସି ଗାଡ଼ିରେ ବସିଲାଣି। ଗାଡ଼ି କାଢ଼ିବି, ଆଣ୍ଟି ସବୁ ରେଡ଼ି ହେଇକି ଅଛନ୍ତି, ଓଳି ପକେଇବେ। ଆମେ ବର୍ତ୍ତମାନ ବାହାରି ଯିବୁ ମଉଳା ମାଡ଼ ନେଇକି। ହଁ, ବାଣ କାଢ଼େ, ବାଣ ସଫିସିଏଣ୍ଟ ବାଣ ଆଇଛି, 30ଟା ସର୍ଟ, ଗର୍ଲଫ୍ରେଣ୍ଡ ଗୁରୁ। ଏଇଟା ଗୋଟେ ଯିବ ମାମୁଁ ଘରକୁ ନା? ଚଲ ଚଲ, ବାଣ ଫୁଟେଇ ବାଣ। ହଉ, ଆସିଛି ବର୍ତ୍ତମାନ ଘରୁ ଅନୁକୂଳ ଟାଇମ୍, ପ୍ରଥମ ଦିନ ଭଲ ବାଣ ଫୁଟେଇବ ବୋଲି ଚେଷ୍ଟା ହଉ। ଜୟ ଜଗନ୍ନାଥ। ଓହୋ, ହେଇଛି। ହଉ ହଉ ହଉ, ଚଲ ଚଲ, ଡାକ ଡାକ ସମସ୍ତେ। ହଁ, ଚାଲ ଯିବେ, ବସନ୍ତୁ ବସନ୍ତୁ ଆଜ୍ଞା। ହଁ, ଆପଣ ଆଗରେ ବସିଯାଆନ୍ତୁ, ଆପଣ ଆଗରେ ବସିଯାଆନ୍ତୁ।
ମୁଁ ଏଇଠି ବସି ପଡ଼ିବି।
ନା ନା, ଆପଣ ଏଇଠି ବସି ପଡ଼ିବେ।
ଏଇଠି ବସିକି ମୁଁ ଆଗରେ ଓହ୍ଲେଇ ପଡ଼ିବି ସ୍କୁଲ।
ଆଚ୍ଛା, ହଉ। ଗାଁକୁ ଆସି ପଳେଇ ଆସିଲୁ। ମାମୁଁ ଘର ଗାଁରେ ଏଇଠି ପହଞ୍ଚିଲୁ। ମାମୁଁ ଘର ଗାଁ। କାହ୍ନା ଏଇଠି ବାଣ ଲଗେଇଛି। ଓ, ବଢ଼ିଆ ସାଉଣ୍ଡ, ସୁନ୍ଦର ବାଣ। ଆମର ଗାଁରେ ପହଞ୍ଚିଲୁ, ଚାଲ ଯିବା। ବା ବାଟରୁ କୋଉଠି କିଛି ସୁଟିଂ କରିନି ବା, ସିଧା ପଳେଇ ଆଇଲେ ପିପିଲି। ପରିବାପତ୍ର ଟିକେ କିଣା ହେଲା, ସିଧା ଏଇନା ଘରକୁ। ଏତେ ଟାୟାର୍ଡ ଲାଗିଲାଣି, ଆଉ କୋଉଠି କିଛି ସୁଟିଂ ଫୁଟିଂ ହେଇପାରୁନି, କିଛି ନାହିଁ। ଦେଖିଲେ ମୁଁ ପୁରା ଫୁଲ୍ ଟାୟାର୍ଡ ଥିଲି, ଆଉ ସବୁ କିଛି ସୁଟିଂ କରିବାକୁ ଆଉ ସମୟ ନଥିଲା, ପେସେନ୍ସ ବି ନଥିଲା, କାରଣ ଦିନ ସାରା ପୁରା କାମ ହେଇଛି। ମାମୁଁ ଘରୁ ଫେରୁ ଫେରୁ ରାତି 10ଟା ବି ହେଇଯାଇଥିଲା। ତ ଜଲ୍ଦି ଆସି ପହଞ୍ଚାଇଥିଲା, କାରଣ ଆମର ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ ଫଟାଫଟ ପଳେଇ ଆସିଲୁ। ଆଉ ଯାହା ବି କିଛି ଥିଲା, ଟୋଟାଲ୍ ସେଟଅପ୍ଟା କିଛି ଏମିତି ହିଁ ଥିଲା। ବଡୀଯାଇ ଅନୁକୂଳ ମାମୁଁ ଘରକୁ ମଉଳା ମାଡ଼ ଦେବା। ତ ବ୍ଲଗ୍ଟା ହିଁ ଏମିତି କିଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆପଣମାନେ ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ କହିବେ ମୋତେ ସବସ୍କ୍ରାଇବ୍ କରିବା ପାଇଁ। ତ ଆଉ କିଛି ନାହିଁ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।